ଆଜଦି_କା_ଅମୃତ_ମହୋତ୍ସବ। ଭୁବନେଶ୍ୱର ଭରତପୁରରେ ଥିବା କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଧାନୀ ଉପକଣ୍ଠ ରଙ୍ଗବଜାର ନିକଟରେ ଥିବା ଏକାମ୍ର ନିଳୟ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ କୋଭିଡ ପ୍ରତିଷେଧକ ଔଷଧ ପ୍ରତିଷ୍ଠାନ ପକ୍ଷରୁ ବଣ୍ଟାଯାଇଛି। ଏଥିସହିତ ସବୁ ପ୍ରକାର ଔଷଧ, ଖାଦ୍ୟ, ଫଳ ଏବଂ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଏମ୍ ଏମ୍ ରାଓ, ରେଡ୍କ୍ରସ୍ ସୋସାଇଟିର କୋଷାଧ୍ୟକ୍ଷ ମେଜର କଳ୍ପନା ଦାସ ଯୋଗ ଦେଇଥିଲେ। ଭିସି ଜରିଆରେ କାର୍ଯ୍ୟକ୍ରମକୁ ଦେଖିଥିଲେ ବିଭାଗୀୟ ଅଧିକାରୀ।
लोग डिफरेंट मोड्स पे हम लोग ये अवेयरनेस प्रोग्राम लेके आ रहे हैं। कुछ टीम्स जा रहे हैं, tribal health care research project से हमारा, उसी के अंदर पे हमारा टीम जाएंगे डिफरेंट ट्राइबल पॉकेट्स, उधर भी मेडिसिन डिस्ट्रीब्यूशन करेंगे। एक और टीम जाएगा SC SP, that means schedule caste population जहाँ रिच है उधर जाएंगे, उधर भी अवेयरनेस प्रोग्राम्स डाल देंगे।
ଆପଣ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି ବା କୌଣସି ଅନୁଷ୍ଠାନ ହେଉନା ବା ଆୟୁଷ ମନ୍ତ୍ରାଳୟ ଭଳିଆ ଯେଉଁ ଆଗେଇ ଆସିଛନ୍ତି, ଆଜି ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଅଳ୍ପ ହଉ ବହୁତ ହଉ, ଆମେ ଯଦି ନିଜେ ଚେଷ୍ଟା କରିବା ସାହାଯ୍ୟ କରିପାରିବା। ମୋର ସମସ୍ତଙ୍କୁ ଅନୁରୋଧ, ଆଗେଇ ଆସନ୍ତୁ। ସେ ବ୍ୟକ୍ତିବିଶେଷ ହଉ, ଅନୁଷ୍ଠାନ ହଉ ବା ଯାହା ବି ହେଉନା କାହିଁକି, ଆମର ସାଧ୍ୟ ମତେ will help other.